ଓଡ଼ିଶାରେ ପହଞ୍ଚିଲେ ହକି ହିରୋ। ଭୁବନେଶ୍ୱର ବିମାନ ବନ୍ଦରରେ ହକି ହିରୋ ପହଞ୍ଚିବା ପରେ ସେମାନଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଛି ଏବଂ ଭୁବନେଶ୍ୱରରେ ପହଞ୍ଚିବା ପରେ ବିଶାଳ ପ୍ରସେସନରେ ହୋଟେଲକୁ ନିଆଯାଉଛି ସେମାନଙ୍କୁ। ମାଦଳଠାରୁ ଆରମ୍ଭ କରି ଘୋଡ଼ା, ବାଘ, ଭାଲୁ ନାଚରେ ତାଙ୍କୁ ସ୍ୱାଗତ କରାଯାଇଛି। ମାଦଳ ଏବଂ ଶଙ୍ଖ ଶବ୍ଦରେ ଉଛୁଳି ପଡ଼ିଛି ବିମାନ ବନ୍ଦର ପାଖ। ସେହିଭଳି ସେମାନେ ରହିବାକୁ ଥିବା ହୋଟେଲ ସ୍ୟାଣ୍ଡିସ୍ ଟାୱାର ସମ୍ମୁଖରେ ମଧ୍ୟ ଯୋଡ଼ା ଶଙ୍ଖ ସହ ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଘୋଡ଼ା, ବାଘ, ଭାଲୁ ନାଚରେ ସେମାନଙ୍କୁ ସ୍ୱାଗତ କରିବାର ବ୍ୟବସ୍ଥା କରାଯାଇଛି। ଉଭୟ ପୁରୁଷ ଓ ମହିଳା ହକି ଦଳକୁ ଏବେ ହୋଟେଲକୁ ନିଆଯାଉଛି। ସନ୍ଧ୍ୟାରେ ପୁରୁଷ ଓ ମହିଳା ହକି ଟିମ୍କୁ ସମ୍ବର୍ଦ୍ଧିତ କରିବେ ମୁଖ୍ୟମନ୍ତ୍ରୀ। ଏଥିପାଇଁ ସମସ୍ତ ପ୍ରସ୍ତୁତି ସରିଥିବା ବେଳେ କମିଶନରେଟ୍ ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ହୋଟେଲରେ ପହଞ୍ଚିଲା ପରେ ସେଠାରେ ମଧ୍ୟ ମହିଳା ଏବଂ ପୁରୁଷ ହକି ଦଳକୁ ଭବ୍ୟ ସ୍ୱାଗତ କରାଯିବାର ବ୍ୟବସ୍ଥା ରହିଛି। ଖେଳାଳିଙ୍କ ପାଇଁ ହୋଟେଲ ପକ୍ଷରୁ ମଧ୍ୟ ସମସ୍ତ ବନ୍ଦୋବସ୍ତ କରାଯାଇଛି। ଖେଳାଳିମାନେ ହୋଟେଲରେ ପହଞ୍ଚିବା ପରେ ପ୍ରଥମେ କେକ୍ କାଟିବେ। କେକ୍ କାଟିବା ପରେ ହୋଟେଲରେ ବିଶ୍ରାମ ପାଇଁ ଯିବେ। ତେବେ ଉଭୟ ଟିମ୍ ପାଇଁ ହୋଟେଲରେ 35ରୁ 40ଟି ରୁମ୍ ବୁକିଂ କରାଯାଇଛି। ଖେଳାଳିଙ୍କ ମନପସନ୍ଦର ଖାଦ୍ୟ ମେନୁ ମଧ୍ୟ ପ୍ରସ୍ତୁତ କରାଯାଇଛି। ହକି ଟିମ୍ର ମନପସନ୍ଦର ଖାଦ୍ୟ ମଟନ ଦମ୍ ବିରିୟାନୀ ଓ ଗାର୍ଲିକ୍ ନାନ୍ ହୋଇଥିବା ବେଳେ ବ୍ରେକଫାଷ୍ଟରେ fruit, biscuit, fresh fruit juice, milk shake ଆଦି ରହିଛି। ସେଭଳି ଲଞ୍ଚରେ ସୁଫିଆନା ପନିର ଟିକ୍କା, କ୍ରିସ୍ପି କର୍ନ କବାବ ଏବଂ ଆମିଷରେ ଲସୁନି କବାବ, ତନ୍ଦୁରୀ ଚିକେନ ଆଦି ରହିଛି। ସେଭଳି ଓଡ଼ିଆ ଖାଇବା ମଧ୍ୟ ମେନୁରେ ସ୍ଥାନ ପାଇଛି। ସେଭଳି ରାତ୍ରି ଭୋଜନ ପାଇଁ ମଧ୍ୟ ସ୍ୱତନ୍ତ୍ର ମେନ୍ୟୁ ରହିଛି। ଟୋକିଓ ଅଲିମ୍ପିକ୍ସରେ ଜବରଦସ୍ତ ପ୍ରଦର୍ଶନ କରି ମନ ଜିଣିଛନ୍ତି ହକି ଟିମ୍। ପୁରୁଷ ଟିମ୍ ବ୍ରୋଞ୍ଜ ମେଡାଲ ପାଇଥିବା ବେଳେ ମହିଳା ଟିମ୍ ଭଲ ପ୍ରଦର୍ଶନ କରିଛନ୍ତି। ତେବେ ଆଜି ସନ୍ଧ୍ୟାରେ ସେମାନଙ୍କୁ ସମ୍ବୋଧିତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।